ଆଜିକାଲି ଆପଣ ଯଦି କୌଣସି ନୂଆ ସ୍ଥାନକୁ ଯାଉଛନ୍ତି, ତାହେଲେ ଗୁଗଲ ମ୍ୟାପ୍ର ସହାୟତା ନେଉଛନ୍ତି। ବେଳେବେଳେ GPS କିନ୍ତୁ ଆମକୁ ଭୁଲ ରାସ୍ତା ଦେଖାଇ ଦେଉ ଆଉ ଆମେ GPS ଦର୍ଶାଇଥିବା ରାସ୍ତାରେ ଯାଇ ଭୁଲ ସ୍ଥାନରେ ପହଞ୍ଚି ଯାଉ। ଏମିତି ତିକ୍ତ ଅନୁଭୂତି ଆମମାନଙ୍କର ସମସ୍ତଙ୍କର ଅଛି ଯେ GPSରେ ଆମେ ଲୋକେସନ୍ ଦେଖୁଛେ, ରାସ୍ତା ଆମକୁ ଦେଖାଯାଉଛି, କିନ୍ତୁ ଭୁଲ ରାସ୍ତା ଦେଖାଇ ଯାଇ ଆମେ ଭୁଲ ରାସ୍ତାରେ ପହଞ୍ଚି ଯାଉଛେ ବା ଭୁଲ ଠିକଣାରେ ପହଞ୍ଚି ଯାଉଛେ। କିନ୍ତୁ ଭୁଲ GPS ଯେ ଜୀବନ ନେଇଯିବ, ସେ କଥା ଆପଣ କେବେ କଳ୍ପନା କରିପାରୁଛନ୍ତି? କିନ୍ତୁ ଏମିତି ଏକ ଅଘଟଣ ଘଟିଛି କେରଳରେ। GPS ଭୁଲ ମାର୍ଗ ଦର୍ଶାଇଲା ଆଉ GPS ଦେଖାଉଥିବା ରାସ୍ତାରେ ଯାଇ ଦୁଇ ଜଣ ଯୁବ ଡାକ୍ତରଙ୍କର ଜୀବନ ଚାଲିଯାଇଛି। କିଣାକିଣି ବା ସପିଂ କରିବା ପରେ ରବିବାର ରାତିରେ 5 ଜଣ ଡାକ୍ତର ଏକ କାରରେ ଘରକୁ ଫେରୁଥିଲେ। ରାତି 12:30 ସମୟ ହୋଇଯାଇଥିଲା, ଅନ୍ଧାର ଥିଲା, ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଥିଲା। ସେମାନେ GPS on କରିଥିଲେ ସେମାନଙ୍କର ଗନ୍ତବ୍ୟସ୍ଥଳ ପାଇଁ ଆଉ GPS Google ଯାହା ଦର୍ଶାଇଥିଲା, ସେଇ ରାସ୍ତାରେ ସେମାନେ ଗାଡ଼ି ଚଳାଇ ଚଳାଇ ଯାଇଥିଲେ ଯେ କେଉଁଠି ବାଁକୁ ଯିବା ପାଇଁ ପଡ଼ିବ, କେଉଁଠି ଡାହାଣକୁ ଯିବା ପାଇଁ ପଡ଼ିବ, କେଉଁଠି ସିଧା ଯିବା ପାଇଁ ପଡ଼ିବ, କେଉଁଠି କେତେ ସମୟ ପରେ ଟର୍ନ ନେବେ, ସବୁକିଛି GPS ଦର୍ଶାଉଥିଲା। ଆମମାନେ ଯେମିତି ବିଭିନ୍ନ ସମୟରେ ଗାଡ଼ି ଚଲାଇଲା ବେଳେ ଦେଖୁ, ଆଉ ଠିକ୍ GPS ଦର୍ଶାଉଥିବା ରାସ୍ତାରେ ସେମାନେ ଗଲେ। ଆଉ ବିଡ଼ମ୍ବନାର କଥା ହେଉଛି ଯେ ରାସ୍ତାରେ କିଛି ବାଟ ଗଲା ପରେ ହଠାତ୍ ରାସ୍ତା ପରିବର୍ତ୍ତେ ଏକ ନଦୀ ଆସିଥିଲା ଆଉ କାର୍ ନଦୀ ଭିତରକୁ ଖସି ପଡ଼ିଥିଲା। ଆଉ 5 ଜଣ ଡାକ୍ତରଙ୍କ ଭିତରୁ 3 ଜଣ ବଡ଼ କଷ୍ଟରେ ତା ଭିତରୁ ବାହାରିବାରେ ସକ୍ଷମତା ହୋଇଛନ୍ତି, କିନ୍ତୁ 2 ଜଣ ଡାକ୍ତର, ଡାକ୍ତର ଅଭିତ ଏବଂ ଅଜମଲ ଆସିଫ ତା ଭିତରୁ ବାହାରି ପାରିନଥିଲେ, ଉଭୟଙ୍କର ମୃତ୍ୟୁ ହୋଇଯାଇଛି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାରେ ଘଟିଛି ଏ ଅଭାବନୀୟ ଘଟଣା। ଆଉ ମୃତ୍ୟୁ ମୁଖରୁ ଫେରିଥିବା ଅନ୍ୟ ଡାକ୍ତରମାନେ କାଳ ରାତିର ସେ କାହାଣୀ ପୁଲିସ ଆଗରେ କହିଛନ୍ତି ଯେ GPS search କରି ଗଲାବେଳେ କେମିତି ସେମାନଙ୍କ ପାଇଁ ରାସ୍ତା ନୁହେଁ ନଦୀ ଆସିଗଲା, ସେ କଥାର କାହାଣୀ ସେମାନେ ବର୍ଣ୍ଣନା କରିଛନ୍ତି। ତେବେ କେବଳ ସଡ଼କ ପଥ ନୁହେଁ, ଭୁଲ GPS signal ଯୋଗୁଁ ଆକାଶ ପଥରେ ମଧ୍ୟ ବିମାନଗୁଡ଼ିକ ବାଟବଣା ହୋଇଯାଉଛନ୍ତି। ଗତ 2 ସପ୍ତାହ ଭିତରେ ଇରାନ ଇରାକ ଅଞ୍ଚଳରେ ଭୁଲ GPS signal ଦ୍ୱାରା 20ଟି ବିମାନ ଅଲଗା ଅଲଗା ଦିଗରେ ଯାଇଛନ୍ତି। ହ୍ୟାକରମାନେ ନକଲି GPS signal ଦେଇ ବିଭିନ୍ନ ଦେଶର ବିମାନକୁ ବାଟବଣା କରୁଛନ୍ତି। ସୋମବାର ଏକ 777 ବୋଇଂ ବିମାନ ବାଟବଣା ହୋଇ ବିପରୀତ ଦିଗରେ ଯାଇଥିବା ବେଳେ ବାଗଦାଦ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କର ସହାୟତାରେ ସଠିକ୍ ଦିଗକୁ ଆସିଥିଲା। ଅତ୍ୟାଧୁନିକ ବିମାନଗୁଡ଼ିକ ନକଲି GPSକୁ ଧରିପାରୁଥିବା ବେଳେ ଅନେକ ବିମାନ ନକଲି GPS ସିଗ୍ନାଲର ଶିକାର ହୋଇଯାଉଛନ୍ତି। ଆଉ ଏ ନକଲି GPS signal ମାଧ୍ୟମରେ ଆକାଶ ପଥରେ ବଡ଼ ଧରଣର ଦୁର୍ଘଟଣା ଘଟାଇବାର ମଧ୍ୟ ଆଶଙ୍କା ରହୁଛି। ଏହା ସହିତ ଶହ ଶହ ବିମାନ ଯାତ୍ରୀଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଯାଉଛି।